ପିଲାମାନେ, ଆଜିର କାଳାଂଶ ଆରମ୍ଭରେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ କାଳାଂଶ ଭଳି ବ୍ରହ୍ମନାଦ କରିବା। ବ୍ରହ୍ମନାଦ ସ୍ଥିତି, ବ୍ରହ୍ମନାଦ ଗୁରୁ। ସୁସ୍ଥ। ପିଲାମାନେ, ବର୍ତ୍ତମାନ ଆମେ କାଳାଂଶ ଆରମ୍ଭ କରିବା। ବର୍ତ୍ତମାନ ସମସ୍ତେ ରେଡ଼ି ତ? ଆମେ ଟିକେ ବ୍ରହ୍ମନାଦ କରିଦେଲେ ସମସ୍ତଙ୍କର ପାଠ ପଢ଼ିବାରେ ମନ ରହିବ, ଏକାଗ୍ରତା ଆସିବ। ହଉ, ଠିକ୍ ଅଛି। ଆମେ ଟିକେ ଗତ କାଳାଂଶରେ କ'ଣ ପଢ଼େଇଥିଲେ ଟିକେ ମନେ ପକେଇଦେବା। ଗତ କାଳାଂଶରେ ଆମେ ପିଲାମାନେ ପଢ଼େଇଥିଲେ ଗାଳ୍ପିକ ରାଜକିଶୋର ରାୟଙ୍କର ଗୋଟିଏ ଗଳ୍ପ, ଯାହାର ନାମ ଦଶହରା ଭେଟି। ମୁଁ ତୁମମାନଙ୍କୁ ଗାଳ୍ପିକଙ୍କ ବିଷୟରେ କିଛି କହିଥିଲି, ଗଳ୍ପଟିର ପୃଷ୍ଠଭୂମି ଉପରେ ସମ୍ୟକ ଧାରଣା ଦେଇଥିଲି। ପୁନଃ ଗଳ୍ପଟି ଆମେ କିଛି ପଢ଼ି ଯାଇଥିଲେ, ଆଉ କ'ଣ କ'ଣ ପଢ଼ିଥିଲେ ସେ ବିଷୟରେ ମୁଁ ସଂକ୍ଷିପ୍ତରେ କହୁଛି। ଆମେ ପଢ଼ିଥିଲେ ଗାଳ୍ପିକ ରାଜକିଶୋର ରାୟଙ୍କର ସ୍ତ୍ରୀଙ୍କର ନାମ ଥିଲା ସୁନନ୍ଦା। ସେ ଥିଲେ ବହୁତ ଧନୀ ଘରର ଝିଅ। ଗାଳ୍ପିକ ଥିଲେ ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତି। ଉଭୟଙ୍କର ଅପକ୍ୱ ବୟସରେ ବିବାହ ହୋଇଥିଲା। ଆଉ ଗାଳ୍ପିକଙ୍କର ସ୍ତ୍ରୀ ଯିଏ ସୁନନ୍ଦା, ସିଏ ଥିଲେ କାବ୍ୟ କବିତାର ପ୍ରେୟସୀ, ଆଉ ଗାଳ୍ପିକ ଥିଲେ ସମ୍ପୂର୍ଣ୍ଣ ବାସ୍ତବବାଦୀ। ଦୁହିଁଙ୍କର ପ୍ରକୃତି ବା ନେଚର ସମ୍ପୂର୍ଣ୍ଣ ଭିନ୍ନ। ମାତ୍ର ଗାଳ୍ପିକ ଯେହେତୁ ସ୍ୱାମୀ, ସେ ତାଙ୍କ ସ୍ତ୍ରୀଙ୍କର ସମସ୍ତ କଥାକୁ ଆଡ଼ଜଷ୍ଟ କରିନେଉଥିଲେ ଏବଂ ଗ୍ରହଣ କରିଯାଉଥିଲେ, ସହି ଯାଉଥିଲେ। ଏଇଭଳି ଅବସରରେ ବିଜୟା ଦଶମୀ, ଯାହାକି ଆମେ ମୁଁ କହିଥିଲେ ଦଶହରା ଆଶ୍ୱିନ ମାସରେ ଆମେ ପାଳନ କରେ, ଆସି ଉପସ୍ଥିତ ହେଇଛି। ସେ ବିଜୟା ଦଶମୀ ଦିନର କଥା ଆଲୋଚନା ହେଇଛି। ଘର ସାଜସଜା ହୋଇଛି। ଗାଳ୍ପିକଙ୍କ ରୁମ୍ଟି କିଭଳି ସାଜସଜା ନ କରିବା ପାଇଁ ସୁନନ୍ଦା ଅନିଚ୍ଛା ପ୍ରକାଶ କରିଛନ୍ତି, ତାହା ଗାଳ୍ପିକଙ୍କୁ ଜଣାଇଛନ୍ତି। କାହିଁକି ଅନିଚ୍ଛା ପ୍ରକାଶ କରିଛନ୍ତି, ତାର କାରଣ ହେଲା କେତେ ଗୁଡ଼ିଏ ବାସ୍ତବ ଫଟୋଚିତ୍ରକୁ ଦେଖି ସେ ଭୟଭୀତ ହେଇଯାଇଛନ୍ତି ଏବଂ ଗାଳ୍ପିକ ମନେ ମନେ ଭାବିଛନ୍ତି ଏ ବାସ୍ତବ ଫଟୋ ଗୁଡ଼ିକ ବୋଧହୁଏ ସୁନନ୍ଦା ମିଥ୍ୟା ବୋଲି ଭାବୁଛନ୍ତି ଏବଂ ତାକୁ ସବୁ ବୁଝେଇ ଦେଇଛନ୍ତି। ଏହାପରେ ଟିକିଏ ସୁନନ୍ଦା ସାମାନ୍ୟ ତାଙ୍କର ଯେଉଁ ପ୍ରକୃତି ଅନୁସାରେ ସେ ସାମାନ୍ୟ କ୍ରୋଧାନ୍ୱିତ ପରିପ୍ରକାଶ କରିଛନ୍ତି ଏବଂ ତାଙ୍କୁ ମନେଇବାକୁ ଯାଇ ଗାଳ୍ପିକ ତାଙ୍କୁ କିଛି ଉପହାର ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେଇ ଉପହାର କ'ଣ ନା, ତାଙ୍କର କିଛି ଡିମାଣ୍ଡ ଥିଲା କାହାର, ସୁନନ୍ଦାଙ୍କର, ଦଶହରା ପାଇଁ କିଛି ଜିନିଷ କିଣାଯିବ, କିଛି ଅତିଥିମାନଙ୍କୁ ନିମନ୍ତ୍ରଣ କରାଯିବ, ଛୋଟକାଟିଆ ଗୋଟିଏ ପାର୍ଟି ସଦୃଶ କିଛି କିଛି ଅତିଥିମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯିବ ଏବଂ ତାକୁ ମଧ୍ୟ ବଜାରରୁ କିଣାଯିବ। ଏଥିପାଇଁ ଗାଳ୍ପିକ ଏବଂ କିଏ ସେ ସୁନନ୍ଦା ଉଭୟେ ବାହାରି ପଡ଼ିଛନ୍ତି ବଜାର ଯିବା ପାଇଁ। କାରଣ ସେମାନେ ପାଦରେ ଚାଲି ଚାଲି ଯାଇଛନ୍ତି। ଗାଳ୍ପିକ ସେଠି ନିଜେ ଇଞ୍ଜିନିୟର, ନିଜେ ଜଣେ ଇଞ୍ଜିନିୟର ଏବଂ ଉଭୟ ତାଙ୍କ ସଙ୍ଗରେ ତାଙ୍କ ସ୍ତ୍ରୀ ଗଲେ ସେ କୌଣସି ସଙ୍କୋଚ ଅନୁବୋଧ କରିବେ ନାହିଁ ବା ତାଙ୍କୁ କିଛି ଲଜ୍ଜା ଲାଗିବ ନାହିଁ ବୋଲି ସେ ବୁଝେଇ ଦେଇଛନ୍ତି। ବର୍ତ୍ତମାନ ପିଲାମାନେ, ଆମେ ଏଇ ଯାଏଁ ପାଠ ପଢ଼ିଥିଲେ ନାଇଁ କି? ମନେ ପଡ଼ୁଥିବ ତମର ନିଶ୍ଚିତ। ଏତିକି ପାଠ ଭିତରେ ମୁଁ ତୁମକୁ କିଛି ଶ୍ରେଣୀ ପାଠ କରେଇଥିଲି, ମନେ ପଡ଼ୁଛି? ହଁ, ତାପରେ କିଛି ବି ଘର ପାଠ ଦେଇଥିଲି। ଘର ପାଠ ଟିକେ ମନେ ପକେଇଦେବା, କ'ଣ କ'ଣ ଦେଇଥିଲି। ମୁଁ ତୁମକୁ ପଚାରିଥିଲି, ଘର ପାଠ ଦେଇଥିଲି, ସୁନନ୍ଦା କିଏ?
ପିଲାମାନେ ସମସ୍ତେ କରିଦେଇଥିବ ଘର ପାଠ। ସୁନନ୍ଦା ହେଉଛନ୍ତି, ମୁଁ ଟିକେ ଆଲୋଚନା କରିଦେଉଛି, ସୁନନ୍ଦା ହେଉଛନ୍ତି ଗାଳ୍ପିକ ରାଜକିଶୋର ରାୟଙ୍କ ସ୍ତ୍ରୀ। ବୁଝିଲେ ନା ପିଲେ? ତା ପରବର୍ତ୍ତୀ ପ୍ରଶ୍ନ ଥିଲା, ସୁନନ୍ଦା କାହାର ପ୍ରେୟସୀ? କାହାର ପିଲେ? ନା କାବ୍ୟ କବିତାର, ନାଇଁ କି? ଠିକ ଅଛି। ତାପରେ ପ୍ରଶ୍ନ ଥିଲା, ଖାଣ୍ଟି ବାସ୍ତବବାଦୀ କିଏ? ମୁଁ ଗତ କାଳାଂଶରେ ଆଲୋଚନା କରିଥିଲି, ଏବେ ବି ସଂକ୍ଷିପ୍ତରେ କହିସାରିଲିଣି। ଖାଣ୍ଟି ବାସ୍ତବବାଦୀ ଥିଲେ ନିଜେ ଗାଳ୍ପିକ ରାଜକିଶୋର ରାୟ। ତାପରେ ପିଲେ ପ୍ରଶ୍ନ ଥିଲା, ସୁନ୍ଦର ଓ ସୁଖର ପ୍ରଭାତ କେଉଁ ଦିନର ଥିଲା? କେଉଁ ଦିନ ପିଲେ? ବିଜୟା ଦଶମୀ, ନାଇଁ କି? ବିଜୟା ଦଶମୀ ଦିନ ପ୍ରଭାତ ସୁନ୍ଦର ସୁଖର ପ୍ରଭାତ ଥିଲା। ତାପରେ 5 ନମ୍ବର ପିଲା ଥିଲେ, କ'ଣ ଥିଲା ସେ ପ୍ରଶ୍ନ? କିଛି ଗୋଟେ ଶବ୍ଦ ଦେଇଥିଲି, ତାର ଅର୍ଥ କହିଥିଲି ଲେଖିବାକୁ, ଯଥା ଅପକ୍ୱ, ପ୍ରେୟସୀ, ଉତ୍ଥଳ, ଅଳିକ। ଅପକ୍ୱ ଅର୍ଥ କ'ଣ ପିଲେ? କଞ୍ଚା। କିନ୍ତୁ ବାସ୍ତବରେ ଏଠି ହେଉଛି କ'ଣ? ବୁଝିବାର ବୟସ ହୋଇନଥିବା, ନାଇଁ କି? ପ୍ରେୟସୀ, ପ୍ରେୟସୀ ମାନେ ଅତି ପ୍ରିୟ। ଉତ୍ଥଳ, ଉତ୍ଥଳ ମାନେ ତରଙ୍ଗାୟିତ। ଅଳିକ, ଅଳିକ ବୋଇଲେ ମିଥ୍ୟା। ବୁଝିପାରିଲେ ପିଲେ? ବର୍ତ୍ତମାନ ଘର ପାଠ ସମସ୍ତେ ମିଳେଇ ନେବ। ହଁ, ଠିକ ଅଛି। ବର୍ତ୍ତମାନ ଆମେ ଆଉ ଯେତିକି ବାକି ଥିଲା ଆମର ଗଳ୍ପଟିର, ତାକୁ ଆମେ ପଢ଼ିବା। ସମସ୍ତେ ବହି ଖୋଲ। ବହି ବର୍ତ୍ତମାନ କାଢ଼ି ପୃଷ୍ଠା 86 ବାହାର କର। ସମସ୍ତେ ବାହାର କଲ ପିଲେ? ହଁ, ଠିକ ଅଛି। ଏବେ ଆମେ ପଢ଼ିବା। ମୁଁ ତୁମକୁ ସଂକ୍ଷିପ୍ତରେ ସେ ଯେତିକି ବାକି ଥିଲା ତାହା ବୁଝାଉଛି, ସମସ୍ତେ ଶୁଣ। ପିଲାମାନେ, ଡ୍ରାଇଭରକୁ ଦଶହରା ବୁଲିବା ପାଇଁ ଘରକୁ ପଠାଇ ଦେଇଥିବାରୁ ଗଳ୍ପ ନାୟକ ପତ୍ନୀ ସୁନନ୍ଦାଙ୍କ ସହିତ ଚାଲି ଚାଲି ବଜାର କରିବାକୁ ବାହାରି ଯାଇଛନ୍ତି। ଦଶହରାର ଚାକଚକ୍ୟପୂର୍ଣ୍ଣ ସଜା ଭିତରେ ସହରଟା ଐନ୍ଦ୍ରଜାଲିକ ଶୋଭାରେ ମନମୋହି ନେଉଛି। ସ୍ୱାମୀ ସ୍ତ୍ରୀ ଦୁହେଁ ପାଖାପାଖି ଚାଲି ଚାଲି ଯାଉଛନ୍ତି। ଏହି ସମୟରେ କୁକୁର ବାନ୍ତିରୁ ଭାତ ବାଛି ଖାଉଥିବା ଗୋଟିଏ ମାଗନ୍ତା ଭୋକିଲା ଶିଶୁକୁ ଦେଖି ସୁନନ୍ଦା "ଇଃ ଇଲୋ, କେଡ଼େ ଅସନା ପିଲାଟେ ମ" ବୋଲି ଚିତ୍କାର କରିଛନ୍ତି। ପିଲାମାନେ, ସେଇ ଯେଉଁ ପିଲାଟି 5 ବର୍ଷର ଥିଲା, ଅସ୍ଥି କଙ୍କାଳସାର ମଣିଷ ପିଲାଟିର କିଛି ଦୂରରେ ତାର ମା ନିର୍ବିକାର ଭାବେ ଛିଡ଼ା ହୋଇଛି। ପିଲାଟିର ଯେଉଁ ଅବସ୍ଥା କହିଲେ ନ ସରେ। ତାକୁ ଦେଖିଲେ ମନରେ ବହୁତ କଷ୍ଟ। ସେଇ ଯେଉଁ 5 ବର୍ଷର ପିଲାଟି, ଯଦିଓ ତାର ବର୍ଷ ଆମେ ସଠିକ୍ ଜାଣିନା, ତଥାପି ଅନୁମାନ କରି ହେଉଥିଲା। ଲେଖକ ତାକୁ ଅନୁମାନ କରିଥିଲେ। ତାର ମୁଣ୍ଡଟା ଥିଲା ପିଲେ କିଭଳି କହିଲ? ହାଣ୍ଡି ଭଳି। ଉଦରଟା, ଉଦର ମାନେ ପେଟ, ଅସମ୍ଭବ ଭାବରେ ଫୁଲି ଯାଇଛି, ଅର୍ଥାତ୍ ବଡ଼ ପେଟ। ଆଖି ନାହିଁ, କେବଳ ଗାଢ଼ ଦୁଇଟା। ଗୋଟିଏ ଧାର ପିମ୍ପୁଡ଼ି ସେ ଗାଢ଼ ଦୁଇଟା ଆକ୍ରମଣ କରିବାକୁ ଆଗେଇଛି। ସେ ଯେଉଁ ଗାଢ଼ ପିଲା କ'ଣ କହିଲା, ଆଖି ଦୁଇଟା ଏତେ ଭିତରକୁ ପଶି ଯାଇଛି, ଗୋଟେ ଗାତ ଭଳିଆ, ଗାଢ଼ ମାନେ ଗାତ ଭଳିଆ ଦେଖାଯାଉଛି। ହାତ ଗୋଡ଼ ଚାରିଟା, ଚାରିଖଣ୍ଡ କାଉଁରିଆ କାଠି। ହାଡ଼ ତଳକୁ ଚିପି ହୋଇଯାଇଛି ଚମ। ହନୁହାଡ଼ ଦୁଇଟା ମୁଣ୍ଡ ଖପୁରିରୁ 8 ଆଙ୍ଗୁଳ ଖଣ୍ଡେ ବାହାରି ଆସିଛି। ବୁଝିପାରିଲ ପିଲେ? ସେ ଯେଉଁ କୁକୁରଟାର ସଦ୍ୟବାନ୍ତିରୁ ଯେଉଁ କ୍ଷୀଣ ବାଷ୍ପ ବାହାରୁଥିଲା, ତାକୁ ହିଁ ଶୁଙ୍ଘି ସେଇ ଛୁଆଟି, ହତଭାଗା ଛୁଆଟି ବାଁ ହାତ ପାପୁଲିରେ ବାନ୍ତି ଧରି ଡାହାଣ ହାତରେ ଖଡ଼ିକା ଭଳି ଆଙ୍ଗୁଠିରେ ସେଇ ବାନ୍ତି ଭିତରେ ତଣ୍ଡୁଳ କେତେଟା ପାଟିକୁ ପକାଇ ଦେଉଛି। କିଭଳି ପିଲେ କହିଲ? ଟପ୍ ଟପ୍। ଏଇଭଳି ଅବସ୍ଥାରେ ତାର ବୁଭୁକ୍ଷା ଯେପରି ଅପ୍ରତିହତ ବିରାଟ। ତାପରେ ପରେ ଦେଖିଲେ, କ'ଣ ଦେଖିଲେ? ସେ ଟୋକାଟା ଭାତ ଦନା ବାନ୍ତି ଭିତର ଆଉ ଘାଣ୍ଟି ନପାରି ପୋଷାକ ଯାକ କୁରବାନ୍ତିକୁ ଢୋକିଦେଲା ପାପୁଲିକି ଠେଲି। ଏହି ସମୟରେ କ'ଣ ହେଇଛି ପିଲାମାନେ, ଯେଉଁ ତାଙ୍କର ମା, ସେଇ ଛୁଆଟିର ମା କିଛି ଦୂରରେ ଠିଆ ହେଇଥିଲେ, ଏସବୁ ଦେଖୁଥିଲେ। ସେ ଏ ଦୃଶ୍ୟ ଦେଖି ସୁନନ୍ଦାଙ୍କ ମୁଣ୍ଡ ଘୁରି ଯାଇଛି। ଗୋଟିଏ ପେଟରେ ମାଗନ୍ତା ପିଲାର କୁକୁର ବାନ୍ତିରୁ ଭାତ ବାଛି ଖାଇବାର କରୁଣ ବିଭତ୍ସ ଦୃଶ୍ୟ, ଅନ୍ୟପଟରେ ନର୍ଦ୍ଦମାରେ ପଡ଼ିଥିବା ଅଇଁଠା ଖଲିରୁ କିଛି ବି ବଳକା ଖାଦ୍ୟ ନ ପାଇ ତା ମାର ହତାଶ ଚାହାଣୀ। ଅର୍ଥାତ୍ ସେପଟେ ତାଙ୍କ ମା ସେ ନର୍ଦ୍ଦମାର ଦେଖୁଥିଲେ, ଖଲି ଭିତରେ କିଛି କ'ଣ ଥିବ ବୋଲି ଖାଦ୍ୟ ଅନୁସନ୍ଧାନ କରୁ କରୁ କିଛି ପାଇନଥିଲେ। ହଁ, ତାଙ୍କର ସେ ଯେଉଁ ନ ପାଇବାର ଯେଉଁ ହତାଶ ଚାହାଣୀ ଗଳ୍ପ ନାୟକଙ୍କୁ ବିବ୍ରତ କରିଦେଇଥିଲା। ଯେତେବେଳେ ମାଟି ରାକ୍ଷସ ପରି ଧାଇଁ ଆସି ପିଲାଟିକୁ ତଳକୁ ଠେଲି କୁକୁର ବାନ୍ତିକୁ ଶୋଷି ନେଲା, ସେତେବେଳେ ଏହି ଦୃଶ୍ୟ ଗଳ୍ପନାୟକଙ୍କ ହୃଦୟକୁ ବିଦାର କରିଦେଇଛି। ସ୍ତ୍ରୀଙ୍କ ଡାକରେ ରେଡ଼ିଓ କିଣିବାକୁ କଳ୍ପନାୟକ ରାଜପଥ ଛାଡ଼ି ସହରର ଏକ ଗଳି ରାସ୍ତାରେ ଯାଇଛନ୍ତି। ବର୍ତ୍ତମାନ ସହରର ଗଳି ରାସ୍ତାରେ ବି ଭୋକର ଅଭାବର ବିଭତ୍ସ ଲୀଳା ଭରି ରହିଛି। ଗଳ୍ପନାୟକ ରାସ୍ତାରେ ଯାଉ ଯାଉ ଶୁଣିବାକୁ ପାଇଛନ୍ତି, ଜଣଙ୍କର 2 ମାସର ପିଲା ମାସେ ହେଲା କ୍ଷୀର ଟୋପେ ମୁହଁରେ ଦେଇନି। ତା ମା ତାକୁ ପେଜ ମୁନ୍ଦେ ପିଆଇ ଦେବାରୁ ସେ ମା କୋଳରେ ଆଖି କାନ ଖୋସି ଢଳି ପଡ଼ିଲା। ସବୁଠି ଜୀବନ ବଞ୍ଚିବାର କରୁଣ ଦୃଶ୍ୟ। ଏଇ ଦୃଶ୍ୟ ସବୁରୁ ମୁକ୍ତି ପାଇବା ପାଇଁ ଗଳ୍ପନାୟକ ଆଗକୁ ଆଗକୁ ମାଡ଼ି ଚାଲି ଯାଉଥିବା ବେଳେ ସୁନନ୍ଦା ପଛରୁ ତାଙ୍କର ହାତ ଧରି ଡାକିଛନ୍ତି। ଶାଢ଼ୀ, ରେଡ଼ିଓ, ଅଙ୍ଗୁର, ପେସ୍ତା କିଛି ବି କିଣିବାକୁ ଆଉ ତାଙ୍କର ଇଚ୍ଛା ନାହିଁ। ଅଭାବ କ'ଣ ଜାଣିନଥିବା ଓ ସହରରେ ଭାବର ମହଲ ଭିତରେ ଥିବା ସୁନନ୍ଦା ଯେତେବେଳେ ସହରର ରାଜପଥଠୁ ଗଳି ରାସ୍ତା ଯାଏଁ ସବୁଠି ଭୋକର ଅଭାବର କରୁଣ ଦୃଶ୍ୟ ଦେଖିଛନ୍ତି, ସେତେବେଳେ ତାଙ୍କର ବିଳାସୀ ହୃଦୟ ତରଳି ଯାଇଛି। ଆଖି ଅନ୍ୟର ଦୁଃଖରେ ଛଳଛଳ ହୋଇ ଉଠିଛି। ଗାଳ୍ପିକ ସୁନନ୍ଦାଙ୍କ ଅନିଚ୍ଛା ସତ୍ତ୍ୱେ ଗୋଟିଏ ଟ୍ୟାକ୍ସି ଅଟକାଇ ସେଥିରେ ସୁନନ୍ଦାକୁ ବସାଇ ବଙ୍ଗଳାକୁ ଯିବାକୁ ବାହାରି ପଡ଼ିଲେ। ଏ ସମୟରେ ନିଖିଳ ଶବ ସଂସ୍କାର ସମିତିର ସେବକମାନେ ରାମ ନାମ ସତ୍ୟ ହେ ଡାକ ଦେଇ ଗୋଟିଏ ଶବକୁ ବୋହି ନେଉଥିଲେ। ଶବ ସଂସ୍କାର ପାଇଁ ଜଣେ ସେବକ ହାତ ପାତି ସାହାଯ୍ୟ ମାଗିବାରୁ ସୁନନ୍ଦା ତାଙ୍କୁ ଏକାଥରକେ 20 ଟଙ୍କା ବଢ଼ାଇ ଦେଇଛନ୍ତି। ସେବକଟି ଠାରୁ ସେ ଶୁଣିଛନ୍ତି, କ'ଣ ଶୁଣିଛନ୍ତି ପିଲେ ନା, ମହାମାରୀ ମ୍ୟାଲେରିଆ ଓ ଭୋକ ଉପାସରେ ମଣିଷ ଜାତିଟା ଗାଁରୁ ସହର ଯାଏଁ କେବଳ ଦୁର୍ଦ୍ଦଶା ଭୋଗି ମରି ଚାଲିଛି। ଅର୍ଥାତ୍ ଏଇଠୁ ବୁଝା ପଡ଼ୁଛି, ସେଇ ଯେଉଁ ଶବଟିକି ନେଇଥିଲେ, ସେଇ ଶବଟି ଆଠ ବା ସେଇ ଯେଉଁ ଲୋକଟି 8 ଦିନ ହେଲା ଖାଇବାକୁ ନ ପାଇ ମୃତ୍ୟୁବରଣ କରିଛି। ସେବକଟି ଟଙ୍କା ନେଇ କୋକେଇ କାନ୍ଧେଇଲା ବେଳକୁ ଗଳ୍ପନାୟକ ଟ୍ୟାକ୍ସିକୁ ଶାଢ଼ୀ ଦୋକାନ ଆଡ଼େ ଯିବାକୁ କହିଛନ୍ତି। ମାତ୍ର ସେତେବେଳକୁ ସୁନନ୍ଦାଙ୍କର ହୃଦୟ ଉଚ୍ଛ୍ୱସିତ କୋହରେ ଭରି ଉଠିଛି। ସେ କାକୁସ୍ଥ କଣ୍ଠରେ କହିଛନ୍ତି, ମୋତେ କ୍ଷମା କର, ପୋଡ଼ିଯାଉ ସେ ନିମନ୍ତ୍ରଣ, ମୋ ରାଣ ଖାଅ। ତୁମ ରୁମ୍ରେ ଯେଉଁ ଏଭଳି ଦୁଃଖୀ ଭୋକୀ ଶୋଷୀଙ୍କର ଛବି ରହିଛି, ସେସବୁ ଆଜିଠାରୁ ମୋ ଘରେ ରହିବ। ଅର୍ଥାତ୍ ବର୍ତ୍ତମାନ ଏଠି ପିଲେ ଲକ୍ଷ୍ୟ କର, ସୁନନ୍ଦା ଆସିଗଲେ ବାସ୍ତବକୁ। ସେଇ ଯେଉଁ କାବ୍ୟ କବିତାର ପ୍ରୟାସ ଥିଲେ, ତାଙ୍କର ଯେଉଁ ଖାମଖିଆଲ ମନୋଭାବ ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ଟିକେ ମନେ ପକା ପିଲେ, ସେ ଯେଉଁ ଦୁଃଖ ମା ଆସିଥିଲା ଟିକେ ଚିନି ମାଗିବା ପାଇଁ, ସେତେବେଳେ ସୁନନ୍ଦା ମନା କରିଦେଇଥିଲେ ନା? କିନ୍ତୁ ଦେଖ, ବର୍ତ୍ତମାନ ତାଙ୍କର ମନରେ କିଭଳି ଭାବେ ପରିବର୍ତ୍ତନ ଆସିଛି। ସୁନନ୍ଦା ବଦଳି ଯାଇଛନ୍ତି, ତାଙ୍କ ହୃଦୟରେ ପରିବର୍ତ୍ତନ ଆସିଛି। ଶାଢ଼ୀ, ରେଡ଼ିଓ ଆଦି ଉପହାର କିଣିବା ପାଇଁ ଆଣିଥିବା 700 ଟଙ୍କାରେ ଗଳି ପଥରେ ଭୋକିଲା ହୋଇ ପଡ଼ିଥିବା ଦୁଃଖୀ ରଙ୍କିଙ୍କ ଖାଇବା ପିଇବା ପାଇଁ ଦେବାକୁ ଗଳ୍ପନାୟକଙ୍କୁ ସେ ଅନୁରୋଧ କରିଛନ୍ତି। ଅଭାବ ପଡ଼ିଲେ ଆଉ ଟଙ୍କା ଆଣି ଦଶହରାରେ ଭୋକିଲାଙ୍କ ଭୋଜନ ବ୍ୟବସ୍ଥା କରିବାକୁ ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ଭାବିଛନ୍ତି। ଅର୍ଥାତ୍ ଯେଉଁ 700 ଟଙ୍କା ସେ ଆଣିଥିଲେ କ'ଣ କରିବାକୁ, ତାଙ୍କର ସବୁ କିଣିବା ପାଇଁ, ସେ 700 ଟଙ୍କା ସେ ସେଠି ଗରିବ ଗୁରୁବାମାନଙ୍କୁ ଦେଇଦେଲେ। ପରବର୍ତ୍ତୀ ଆହୁରି ଦେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଏଇ ଘଟଣା ପରଠାରୁ ପିଲାମାନେ, ସୁନନ୍ଦା ବିଳାସୀ ଜୀବନ ଛାଡ଼ି ଦେଇଛନ୍ତି। ଆଉ ସେ ବିଳାସ ବ୍ୟସନ ରହିବାକୁ ପସନ୍ଦ କରିନାହାନ୍ତି। ତାଙ୍କର ଆରମ୍ଭ ହେଇଗଲା ସେବେଠୁ ଦରିଦ୍ର ନାରାୟଣଙ୍କର ସେବା। ସେ ଗୋଟିଏ ଭୋଜନାଳୟ ପ୍ରତିଷ୍ଠା କରିଥିଲେ, ତା ନାଁ ଦେଲେ ସୁନନ୍ଦା ଭୋଜନାଳୟ। ପିଲେ ଜାଣିଛ, ସେ ଯେଉଁ ଭୋଜନାଳୟରେ କିଏ ରୋଷେଇ କରୁଥିଲା? ନିଜେ ସୁନନ୍ଦା, ସାକ୍ଷାତ ଅନ୍ନପୂର୍ଣ୍ଣା। ପ୍ରତି ସଞ୍ଜରେ 500ରୁ ଅଧିକ ଭିକାରୀ ଭିକାରୁଣୀଙ୍କ ମୁହଁରେ ସେ ଦାନା ଦେଉଥିଲେ। ଏମାନଙ୍କ ପାଇଁ ନିଜେ ସାଜି ଯାଉଥିଲେ ଅନ୍ନପୂର୍ଣ୍ଣା, ନିଜେ ଅନ୍ନପୂର୍ଣ୍ଣା ସାଜି ରୋଷେଇ କରୁଥିଲେ। ଗାଳ୍ପିକ ସୁନନ୍ଦାଙ୍କ ପରି ଭୋକିଲାଙ୍କ ହୃଦୟ ବୁଝି ପାରୁଥିବା ପତ୍ନୀଙ୍କୁ ପାଇଥିବାରୁ ନିଜ ଜୀବନକୁ ସାର୍ଥକ ମଣିଛନ୍ତି। ପିଲେ, ଏଠି ଗୋଟେ କଥା କହିବି। ବର୍ତ୍ତମାନ ଆମେ ପ୍ରଥମରୁ ଦେଖ, ସୁନନ୍ଦା ଆଉ ଗାଳ୍ପିକ ଏମାନଙ୍କର ବିପରୀତମୁଖୀ ଚିନ୍ତାଧାରା ଥିଲା। ପ୍ରଥମରୁ ସେମାନଙ୍କର ଚିନ୍ତାଧାରା ଅଲଗା ଅଲଗା, ଗାଳ୍ପିକ ତାଙ୍କୁ ଆଡ଼ଜଷ୍ଟ କରୁଥିଲେ। କିନ୍ତୁ ପରିଶେଷରେ କ'ଣ ହେଇଛି? ଉଭୟଙ୍କ ମଧ୍ୟରେ ଯେଉଁ ରହିଥିଲା ମତ ପାର୍ଥକ୍ୟ, ଯେଉଁ ତୁଙ୍ଗ ବ୍ୟବଧାନ ଥିଲା, ତାର ପରିସମାପ୍ତି ଘଟିଛି। ବ୍ୟବଧାନ ଦୂରେଇ ଯାଇଛି ଏବଂ ଉଭୟଙ୍କର ମନ, ଚିନ୍ତାଧାରା, ପ୍ରତ୍ୟେକ ଜିନିଷ ଏକାକାର ହେଇଯାଇଛି। ଅର୍ଥାତ୍ ସେମାନଙ୍କର ଯେଉଁ ନିଷ୍ଠୁର କଠୋର ଚିନ୍ତାଧାରା ସୁନନ୍ଦାଙ୍କର ଥିଲା, ତାହା ବାସ୍ତବରେ ତରଳି ମାନେ ଦରିଦ୍ର ନାରାୟଣଙ୍କ ସେବା କରିବା ପାଇଁ ସେ ଚାଲି ଯାଇଛନ୍ତି ଆଉ ଯେଉଁ ଗାଳ୍ପିକଙ୍କ ଚିନ୍ତାଧାରାରେ ତାଳ ଦେଇ ଚାଲିଲେ। ବର୍ତ୍ତମାନ ପିଲାମାନେ, ଆମର ଗଳ୍ପଟି ସରିଯାଇଛି। ଯଦି ଯେଉଁମାନଙ୍କର କିଛି ଅସୁବିଧା ରହିଲା, ବୁଝିବାରେ ଡାଉଟ୍ ରହିଛି, ତାହେଲେ ମୋତେ, ଯଦି ତୁମମାନଙ୍କର କିଛି ମନରେ ସନ୍ଦେହ ଉପୁଜେ, ଅର୍ଥାତ୍ ବୁଝି ନ ପାରୁଛ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣେଇବ। ବର୍ତ୍ତମାନ ପିଲାମାନେ, ଆମର ବର୍ତ୍ତମାନ ପାଠ ସରିଗଲା। ମୁଁ ତୁମକୁ କିଛି ଶ୍ରେଣୀ ପାଠ ଦେବି। ପିଲାମାନେ, ବର୍ତ୍ତମାନ ଶ୍ରେଣୀ ପାଠ ସମସ୍ତେ ଖାତାରେ ଲେଖ। 5 ବର୍ଷର ପିଲାଟି କାହାର ବାନ୍ତିକୁ ଚାଟି ପକାଉଥିଲା? 1 ନମ୍ବର ପ୍ରଶ୍ନ। ଲେଖୁଛ ସମସ୍ତେ? ବର୍ତ୍ତମାନ 2 ନମ୍ବରକୁ ଆସ। କେତେ ମାସର ପିଲା ଆଖି କାନ ଖୋସି ମା କୋଳରେ ଢଳି ପଡ଼ିଥିଲା? ଲେଖିଲେ ସମସ୍ତେ? ଆଉ ଥରେ କହୁଛି, କେତେ ମାସର ପିଲା ଆଖି କାନ ଖୋସି ମା କୋଳରେ ଢଳି ପଡ଼ିଥିଲା? ତା ପରବର୍ତ୍ତୀ ପ୍ରଶ୍ନ, କେତେ ଦିନ ଭୋକରେ ରହି ବୁଢ଼ାଟି ଟଳି ପଡ଼ିଥିଲା? ଲେଖିଲ? ତା ପରବର୍ତ୍ତୀ ପ୍ରଶ୍ନ, ନିଖିଳ ଶବ ସଂସ୍କାର ସମିତିର ସେବକଙ୍କୁ ସୁନନ୍ଦା କେତେ ଟଙ୍କା ଦେଇଥିଲେ? ହଁ, ତା ପରବର୍ତ୍ତୀ ପ୍ରଶ୍ନ, କେତେ ଗୁଡ଼ିଏ ଶବ୍ଦ ପିଲେ ଦେଇଛି, ତାର ଅର୍ଥ ଲେଖିବ। କ୍ଲେଦ, ହୁଦା, ବେପଥୁ, ନେତ୍ରପାତ। ସମସ୍ତେ ଲେଖ, ଖୁବ୍ ଶୀଘ୍ର ଲେଖିବାକୁ ଚେଷ୍ଟା କର। ଲେଖୁଛ ତ? ଇପ୍ସା, ତୁ ଲେଖୁଛୁ ତ? ହଁ। ଅଚ୍ୟୁତା, ବାସ୍। ଶାଶ୍ୱତୀ, ଠିକ ଠାକ ଲେଖ, ତରବର ହୁଅନି, ଅକ୍ଷର ସୁନ୍ଦର ସୁନ୍ଦର କରି ଲେଖ। ଠିକ ଅଛି। ବୋଧହୁଏ ଲେଖା ଉତ୍ତର ତ ଗୋଟେ ଧାଡ଼ି ସରିଯାଇଥିବ। ବର୍ତ୍ତମାନ ଆମେ ଉତ୍ତର ଆଲୋଚନା କରିବା। ଦେଖ ପିଲେ, ପ୍ରଥମ ପ୍ରଶ୍ନ ଥିଲା, 5 ବର୍ଷର ପିଲାଟି କାହାର ବାନ୍ତିକୁ ଚାଟି ପକାଉଥିଲା? କୁକୁରର ବାନ୍ତିକୁ, ନାଇଁ? କେତେ ମାସର ପିଲା ଆଖି କାନ ଖୋସି ମା କୋଳରେ ଢଳି ପଡ଼ିଥିଲା? ଇପ୍ସିତା, କୁହ, ତୁମେ କୁହ, କେତେ ମାସର ପିଲା? ହଁ, 2 ମାସର ପିଲା। ଠିକ ଅଛି, ବସ। 2 ମାସର ପିଲା। ତା ପରବର୍ତ୍ତୀ ପ୍ରଶ୍ନ ଅଛି, କେତେ ଦିନ ଭୋକରେ ରହି ବୁଢ଼ାଟି ଟଳି ପଡ଼ିଥିଲା? ଶାଶ୍ୱତୀ, କୁହ, କେତେ ଦିନ ଭୋକରେ ରହି? ମୁଁ କହିଛି 8 ଦିନ ଭୋକରେ ରହି। ବୁଝିପାରିଲ? ତାପର ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? ନିଖିଳ ଶବ ସଂସ୍କାର ସମିତିର ସେବକଙ୍କୁ ସୁନନ୍ଦା କେତେ ଟଙ୍କା ଦେଇଥିଲେ?
20 ଟଙ୍କା।
ଧନ୍ୟବାଦ, 20 ଟଙ୍କା ଦେଇଥିଲେ। ବହୁତ ବଢିଆ। ବର୍ତ୍ତମାନ ଆମେ ଯେଉଁ ଶବ୍ଦ ଗୁଡ଼ିକ ଲେଖିଛେ, ତାର ଅର୍ଥ ସମସ୍ତେ ଲେଖିଛ ତ? ହଁ, ଠିକ ଅଛି। କୁହ, କ୍ଲେଦ ଶବ୍ଦର ଅର୍ଥ କ'ଣ ପିଲେ? ହଁ, କାଦୁଅ। ଠିକ ଅଛି, କାଦୁଅ। ହୁଦା, ହୁଦା ଅର୍ଥ କ'ଣ ପିଲେ? ହଁ, କୁହ। ପଦବୀ ସୂଚକ ଧାତୁ ଚିହ୍ନ। ମନେ ହେଲା? ଗୋଟେ ପଦବୀ ସୂଚକ ଧାତୁର ଚିହ୍ନ ସେଇଟା। ବେପଥୁ, ବେପଥୁ ଅର୍ଥ କମ୍ପିତ। ବୁଝିଲା ପିଲେ? ବେପଥୁ ଅର୍ଥ କମ୍ପିତ। ନେତ୍ରପାତ, ନେତ୍ରପାତ ଅର୍ଥ ଆଖି ପଡ଼ିବା। ବର୍ତ୍ତମାନ ପିଲେ, ଆମର ଶ୍ରେଣୀ ପାଠର ଉତ୍ତର ସରିଗଲା। ହଁ, ସମସ୍ତେ ଲେଖି ସାରିଲଣି। ମୁଁ କିଛି ଘର ପାଠ ଦେଉଛି ପିଲେ। ଆମର ଅଭ୍ୟାସରେ 1 ନମ୍ବର, 4 ନମ୍ବର, 5 ନମ୍ବର, 6, 7, 8 ଏବଂ 9 ନମ୍ବର ଘରେ କରିବାକୁ ଚେଷ୍ଟା କରିବ। ମୁଁ ଆଉ ପରବର୍ତ୍ତୀ କାଳାଂଶରେ ଏଇ ସବୁତକ ଘର ପାଠ ବିଟ୍ ବାଇ ବିଟ୍ ଆଲୋଚନା କରିବି। ଯାହା କରିଥିବ ତୁମେ ମିଳେଇ ନେବ। ଯଦି କିଛି ନ ଆସିଥିବ, ମୁଁ ଆଲୋଚନା କରିବି ସମୟ ମଧ୍ୟ ଖାତାରେ ଲେଖିନେବ। ହଁ ପିଲାମାନେ, ଆଉ ଗୋଟେ କଥା ଶୁଣ। ପରବର୍ତ୍ତୀ ଯେଉଁ ତୃତୀୟ ଭାଗ ଏଇ ଦଶହରା ଭେଟର ଆସିବ, ତାକୁ ତମେ ସମସ୍ତେ ଦେଖିବାକୁ ହେଲେ ତୁମକୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ତାରେ ତମେ ଅନ୍ୟ ଭାଗଟି ପଢ଼ି ସବୁ ଜାଣିପାରିବ। ଧନ୍ୟବାଦ ପିଲାମାନେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।